Friends, welcome to this video. Friends, ଆଜି ଆମେ ଏହି ଭିଡ଼ିଓରେ ଏହି କ୍ୱେଶ୍ଚନଟିକୁ ସଲ୍ଭ କରିବା। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ କ'ଣ ଅଛି ନା 5 କେଜି ବା 5 କିଲୋଗ୍ରାମ ଆଳୁର ଦାମ 100 ଟଙ୍କା ହେଲେ 300 ଗ୍ରାମ ଓ 400 ଗ୍ରାମ ଆଳୁର ଦାମ କେତେ? ସେ ଆମକୁ 5 କିଲୋ ବା 5 କେଜି ଆଳୁର ଦାମ ଦେଇଛି, ପଚାରିଛି କ'ଣ ନା 300 ଗ୍ରାମ ଓ 400 ଗ୍ରାମ ଆଳୁର ଦାମ କେତେ? ତ ଚାଲନ୍ତୁ ଆମେ କେମିତି ସଲ୍ଭ କରିବା ନା ଫାଷ୍ଟ ଆମେ କ'ଣ ଲେଖିବା ନା ସେ କ'ଣ ଦେଇଛି ନା 5 କେଜି ଆଳୁର ଦାମ 100 ଟଙ୍କା। ଲେଖିବା 5 କେଜି ଆଳୁର ଦାମ କେତେ ନା 100 ଟଙ୍କା। ତ 1 କେଜି ଆଳୁର ଦାମ କେତେ ହେବ? 1 କେଜି ଆଳୁର ଦାମ କେତେ ହେବ ନା ଏଠି ଯେଉଁ 5 କେଜି ସହିତ ଗୁଣା ହେଇକି ଅଛି, 100 ପାଖକୁ ଆସିଲେ ହରା ହେବ, ମାନେ 100 ବାଇ 5 ଟଙ୍କା। ଆମେ କାଟିପାରିବା, 5 ଦୁନେ 10, ଶୂନ ଅଛି ଶୂନଟେ ଦେଇଦେଲେ। ତ କିଲେ ବା 1 କେଜି ଆଳୁର ଦାମ କେତେ ନା 20 ଟଙ୍କା। ଆମେ ବେସିକ୍ ଜାଣିଛନ୍ତି 1 କେଜି, 1 କେଜିର ଫୁଲ୍ ଫର୍ମ କ'ଣ ନା 1 କିଲୋଗ୍ରାମ। 1 କେଜି ଯେ 1000 ଗ୍ରାମ। ମୁଁ ଏଠି 1 କେଜି ଜାଗାରେ 1000 ଗ୍ରାମ ଲେଖିପାରିବି ନା? ତ ଏଠି 1 କେଜି ଜାଗାରେ 1000 ଗ୍ରାମ ଲେଖିନେବା। 1000 ଗ୍ରାମ ଆଳୁର ଦାମ କେତେ ନା ସେଇ 20 ଟଙ୍କା। 20 ଟଙ୍କା। 1 କେଜି ଯାହା 1000 ଗ୍ରାମ ସମାନ। 1000 ଗ୍ରାମ ଆଳୁର ଦାମ 20 ଟଙ୍କା ହେଲେ 1 ଗ୍ରାମ ଆଳୁର ଦାମ କେତେ ହେବ? 1 ଗ୍ରାମ ଆଳୁର ଦାମ 1000 ଗ୍ରାମ ସହିତ ଗୁଣା ହେଇକି ଅଛି, ଏ ସାଇଡକୁ ଆସିଲେ କ'ଣ ହବ ନା ହରଣ ହବ। ଲେଖିବା 20 ବାଇ 1000। ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଏଠି ଆମେ ଆଉ କାଟିବାନି, ତମେ ଚାହିଁଲେ କାଟିପାରିବ, ନହେଲେ ଏମିତି ରଖିପାରିବ। ଏତିକି ଟଙ୍କା। ତ ଏଠି ଆମକୁ କ'ଣ ଦେଇଛି ନା 300 ଗ୍ରାମ 400 ଗ୍ରାମ ଆଳୁର। ଫାଷ୍ଟ ଆମେ 300 ଗ୍ରାମ ଆଳୁର ଦାମ ବାହାର କରିବା, ତାପରେ 400 ଗ୍ରାମ ଆଳୁର ଦାମ ବାହାର କରିବା। ଫାଷ୍ଟ 300 ଗ୍ରାମ ଆଳୁର ଦାମ କ'ଣ କରିବା ନା ଯେତେବେଳେ ଆମକୁ କୁହାଯାଏ ଗୋଟିଏ ଚକୋଲେଟର ଦାମ 5 ଟଙ୍କା ହେଲେ ଦୁଇଟି ଚକୋଲେଟର ଦାମ କେତେ, ଆମେ କ'ଣ କରନ୍ତି ନା 5କୁ ଯାହା ପଚରା ଯାଇଥିବ କେତୋଟି ଚକୋଲେଟ ନା ଦୁଇଟି ଚକୋଲେଟ, ଆମେ ଗୋଟିଏର ପ୍ରାଇସ୍ ସହିତ ବା ଗୋଟିଏ ଚକୋଲେଟର ଦାମ ସହିତ ଯେତୋଟି ଚକୋଲେଟର ଦାମ ପଚରା ଯାଇଥାଏ ଆମେ ଗୁଣି ନିଅନ୍ତି। 5 ଦୁନି 10, 10 ଟଙ୍କା। ସେମିତି ଏଠି 1 ଗ୍ରାମର ଦେଇଛି, 300 ଗ୍ରାମ ପଚାରିଲା ବେଳେ ଆମେ କ'ଣ କରିବା ନା 2 ବିଭକ୍ତ 100ରେ ଆମେ 300କୁ ଗୁଣି ନେବା। ତ ଲେଖିବା 2 ବିଭକ୍ତ 100 ଗୁଣନ 300। ଆମେ 100 କେ ପଣିଖାରେ କାଟି ନେବା, 100 ତିରି 300। ତ କେତେ ଟଙ୍କା ହେଲା ନା ଆମେ ଜାଣିଛନ୍ତି ସିଧା ସିଧା ଗୁଣାଯାଏ। ତମେ ଯଦି ଫ୍ରାକ୍ସନ୍ ଭିଡ଼ିଓ ଦେଖିନାହ ତ ଦେଖିନବ, ସିଓର ତମେ ବୁଝିପାରିବ। 3 ଦୁନି 6, 6 ଟଙ୍କା। 300 ଗ୍ରାମ ଆଳୁର ଦାମ କେତେ ନା 6 ଟଙ୍କା। ପୁଣି ପଚାରିଛି 400 ଗ୍ରାମ ଆଳୁର ଦାମ କେତେ, ବାହାର କରିବା। 400 ଗ୍ରାମ ଆଳୁର ଦାମ କ'ଣ କରିବା ନା 1 ଗ୍ରାମ ସହିତ 400 ଗ୍ରାମକୁ ଗୁଣି ନେବା। 1 ଗ୍ରାମ ଆଳୁର ଦାମ କେତେ ନା 2 ବିଭକ୍ତ 100। 400 ଗ୍ରାମ ପଚାରିଛି, ତ 2 ବିଭକ୍ତ 100ରେ ଆମେ 400କୁ ଗୁଣି ନେବା। 2 ବାଇ 100 ଗୁଣନ 4, 100 ଚଉ 400, ସିଧା ସିଧା ଗୁଣି ନେବା। 2 ଚଉ 8, 8 ଟଙ୍କା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ତ 300 ଗ୍ରାମ ଆଳୁର ଦାମ 6 ଟଙ୍କା ଓ 400 ଗ୍ରାମ ଆଳୁର ଦାମ 8 ଟଙ୍କା। ଯଦି ତମେ ଧାରାରେ କରୁଛ ତ ଅତଏବ ଦେଇକି ଲେଖିନେବ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching this video. Bye.